ବହୁ ପ୍ରତୀକ୍ଷିତ ହଂସପାଳ ଓଭରବ୍ରିଜ୍ ଲୋକାର୍ପିତ। ବହୁ ପ୍ରତୀକ୍ଷିତ ହଂସପାଳ ଓଭରବ୍ରିଜ୍ ଲୋକାର୍ପିତ। ଲୋକାର୍ପିତ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 580 ମିଟର ଲମ୍ବ ଏହି ଓଭରବ୍ରିଜ୍ 14 କୋଟି ବ୍ୟୟରେ ନିର୍ମାଣ ହୋଇଛି। ଜାତୀୟ ରାଜପଥରେ ମରଣଯନ୍ତା ପାଲଟିଥିଲା ହଂସପାଳ। ପୂର୍ବ ସରକାରରେ ଜମି ଅଧିଗ୍ରହଣ ସମସ୍ୟା ପାଇଁ ବିଳମ୍ବ ହେଉଥିଲା ପ୍ରକଳ୍ପ।
ବର୍ତ୍ତମାନ ଏଇଟା କେତେ ବର୍ଷ କାମ ଲାଗିଲା, କିଭଳି ଫାଇଟ୍ କରିଥିଲେ ଏବଂ ବିଶେଷ କରିକି ଆଜି ଲୋକାର୍ପଣ ହେଉଛି, କେତେ କେତେ ଆକ୍ସିଡେଣ୍ଟ କମିବ, କ'ଣ ହେବ?
ଯେତେବେଳେ ଏ ରାସ୍ତା ତିଆରି ହେଲା, ନ୍ୟାସନାଲ୍ ହାଇୱେ ତିଆରି ହେଲା, ଆରମ୍ଭ ହେଲା ଏଇ ଯେଉଁ 5 ବର୍ଷ ତଳେ, ସେତେବେଳେ ଏଠି ଗୋଟେ ଅଣ୍ଡରପାସ୍ କରିବା ପାଇଁ ବ୍ୟବସ୍ଥା କରିଥିଲେ ଏବଂ ଅଣ୍ଡରପାସ୍ଟା ଆମ ପ୍ରତିବାଦ ସତ୍ତ୍ୱେ ଗୋଟେ ଅଣ୍ଡରପାସ୍ କରିଦେଇଥିଲେ, ଯାହାକୁ ଏବଂ ଆମେମାନେ ବାଡ଼େଇକିରି ଭାଙ୍ଗିଲୁ ଏବଂ ଯାହାଫଳରେ ମୋ ନାଁରେ ବର୍ତ୍ତମାନ ପର୍ଯ୍ୟନ୍ତ କେସ୍ଟେ ରହିଛି ଥାନାରେ। ତେଣୁ ସେତେବେଳେ ମୋତେ ଧମକ ଦିଆହେଲା ଯେ ଆପଣଙ୍କୁ ଯେହେତୁ ଅଣ୍ଡରପାସ୍ ଭାଙ୍ଗିଛନ୍ତି, ଆପଣଙ୍କୁ ଜେଲରେ ପୁରା ହେବ। ମୁଁ କହିଲି, ମୁଁ ଜେଲ୍ ବହୁତ ଥର ଯାଇଛି, ସୀମା ଆନ୍ଦୋଳନରେ ଯାଇଛି, ବ୍ଲଡ଼ ବ୍ୟାଙ୍କ ଗଣ୍ଡଗୋଳରେ ଯାଇଛି ଜେଲ୍। ତେଣୁ ଜେଲ୍ ଯିବାଟା ମୋ ପାଇଁ ବଡ଼ କଥା ନୁହଁ କି ନୂଆ କଥା ନୁହେଁ। ମୁଁ ଜଗତର ମଙ୍ଗଳ ପାଇଁ, ଲୋକଙ୍କର ମଙ୍ଗଳ ପାଇଁ, ଏ ଅଞ୍ଚଳର ମଙ୍ଗଳ ପାଇଁ ଯାହା ଆବଶ୍ୟକ ମୁଁ ତାହା ନିଶ୍ଚୟ କରିବି। ଆବଶ୍ୟକ ସ୍ଥଳେ ମୋତେ ଜେଲ୍ ଗଲେ ମଧ୍ୟ ମୋର ସାମାନ୍ୟ ଦୁଃଖ ନାହିଁ। ଯାହା ହଉ, ସରକାର ସଭା ଶେଷରେ ଆମ କଥା ଶୁଣିଲେ ଏବଂ ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଆମର MP madam ଅଛନ୍ତି, MP madam ଆମ ପ୍ରତି ଆମର କଥା ଶୁଣିକିରି କହିଲେ ନା, ଅନୁଭବ କଲେ ଯେ ନା, ଏ ଅଞ୍ଚଳରେ ଗୋଟେ ଫ୍ଲାଏଓଭର ହେବା ଉଚିତ ଏବଂ ସେ ଯାଇ ନୀତିନ ଗଡ଼କରୀଙ୍କ ସାଙ୍ଗରେ ଆଲୋଚନା କଲେ ଏବଂ ତାଙ୍କର ଆଲୋଚନା ଫଳରେ ଇଏ ଫ୍ଲାଏଓଭରଟି ସମ୍ଭବ ହେଲା ଏବଂ ଏ ଫ୍ଲାଏଓଭର ତିଆରି ହେବାକୁ ଯାହା ହଉ 3 ବର୍ଷ, 3.5 ବର୍ଷ ଲାଗିଗଲା ଏବଂ ଶେଷରେ ମୁଁ ଧନ୍ୟବାଦ ଦେବି ଯେ ସେମାନେ ବର୍ତ୍ତମାନ ଫ୍ଲାଏଓଭର କାର୍ଯ୍ୟକ୍ଷମ ହୋଇଗଲା ଏବଂ ଏ ଅଞ୍ଚଳର ବିକାଶରେ ଇଏ ବହୁତ ସହାୟକ ହେବ।
ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ 2020ରୁ ଆରମ୍ଭ ହୋଇଥିଲେ ବି ସରିବା ପାଇଁ ବିଳମ୍ବ ହେଉଥିଲା। ଏନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବାରମ୍ବାର ପ୍ରଚେଷ୍ଟା ଏବଂ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଭେଟି ଆଲୋଚନା କରିଥିଲେ।
ଦିଅନ୍ତୁ।
ମୋ ପରିଚୟ ସ୍ୱାକ୍ଷରଞ୍ଜନ ମହାନ୍ତି, ନହରକଣ୍ଟା ୱାର୍ଡ଼ ନମ୍ବର 4, ସମାଜସେବୀ ତଥା ଗୋପୀନାଥ ମଣ୍ଡଳ ଭାରତୀୟ ଜନତା ପାର୍ଟିର ପ୍ରତିନିଧି।
ଆଜି ଯେଉଁ ଉଦ୍ଘାଟନ ହେଉଛି ଓଭରବ୍ରିଜ୍, କେତେ ଆଦେହରେ ଆପଣମାନଙ୍କର ସହଯୋଗ ଥିଲା?
ନାଇଁ, ଦେଖନ୍ତୁ, ଏ ଓଭରବ୍ରିଜ୍ କାମ ବିଳମ୍ବିତ ହେଇଛି ନିଶ୍ଚୟ, କିନ୍ତୁ ସମ୍ମାନୀୟା ସାଂସଦ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ପ୍ରଥମ ଥର ସାଂସଦ ହେଇଥିଲେ, ଭୁବନେଶ୍ୱର ଉତ୍ତର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ତାଙ୍କୁ ଏକ ମେମୋରାଣ୍ଡମ୍ ଦିଆଯାଇଥିଲା ଯେ ଏଠି ଏକାଧିକ ଆକ୍ସିଡେଣ୍ଟ ହେଉଛି ଆଉ ଏଠାରେ ଗୋଟେ ଫ୍ଲାଇଓଭରର ଆବଶ୍ୟକତା ରହିଛି। ମ୍ୟାଡ଼ାମ୍ ମଧ୍ୟ ତାକୁ ନିଜେ ଅନୁଭବ କରିଥିଲେ ଏବଂ ତାକୁ କେନ୍ଦ୍ର ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରି ଏଠାରେ ଫ୍ଲାଇଓଭର କାମ ଆରମ୍ଭ କରିଥିଲେ। ଫ୍ଲାଇଓଭର ବିଳମ୍ବିତ ହେବାର କାରଣ, ବିଗତ ଦିନରେ ଯେଉଁ ବିଜୁ ଜନତା ଦଳ ସରକାର ଥିଲା, ଏଠି ଆମର ଏଇ ଫ୍ଲାଇଓଭର ପାଖରେ ହଂସପାଳର ଗୋଟେ ହରିଜନ ବସ୍ତି ରହିଥିଲା, ଯେଉଁ ବସ୍ତିଟାକୁ ଇଭାକୁଏସନ୍ କରିବା ପାଇଁ ଏବଂ ସେ ବସ୍ତିଟାକୁ ସ୍ଥାନାନ୍ତର କରିବା ପାଇଁ ବହୁତ ସମୟ ଲାଗିଲା ଏବଂ ସରକାର, ପୂର୍ବତନ ସରକାର ତାକୁ କାଳକ୍ଷେପଣ ନୀତି ଅବଲମ୍ବନ କଲେ, ଯାହାଦ୍ୱାରା ଆଜି କାମ ବିଳମ୍ବିତ ହେଲା। ଏବେ ଯେହେତୁ ବ୍ରିଜ୍ କାମ ସରିଯାଇଛି, ଲୋକମାନେ ବହୁତ ଖୁସି ଅଛନ୍ତି, ଅଞ୍ଚଳବାସୀ ଖୁସି ଅଛନ୍ତି। ଏଠି 11 ଖଣ୍ଡ ଅଞ୍ଚଳ ଲୋକ, ହଂସପାଳ, ନହରକଣ୍ଟା, ହରିଦାସପୁର, ନହରକଣ୍ଟା, ବଙ୍ଗୁଆରୀ, ନୂଆପାଟଣା, ମଞ୍ଚେଶ୍ୱର, ଚକେଇଶାଣୀ ସବୁ ଲୋକ ଏଇ ଫ୍ଲାଇଓଭର ଉପରେ ନିର୍ଭର କରନ୍ତି। ବାଲିଅନ୍ତା ହାଟ ଅଛି, ଜୟଦେବ କଲେଜ ଅଛି। ତେଣୁ ଏ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆଜି ଏ ଫ୍ଲାଇଓଭର ଯେତେବେଳେ ସମ୍ପୂର୍ଣ୍ଣ ହେଲା, ଶୁଭ ଉଦ୍ଘାଟନ ହେବା ପାଇଁ ଯାଉଛି ସମ୍ମାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସ୍ଥାନୀୟ ନେତା ପ୍ରିୟଦର୍ଶୀ ମିଶ୍ରଙ୍କ କରକମଳରେ, ଲୋକଙ୍କ ମନରେ ବହୁତ ଆନନ୍ଦ ଅଛି।
ଅଗଷ୍ଟ 2024ରେ ଏହି ଓଭରବ୍ରିଜ୍ ଗୋଟେ ପଟ କଟକରୁ ଭୁବନେଶ୍ୱର ପାର୍ଶ୍ୱକୁ ଉଦ୍ଘାଟନ ହୋଇଥିବା ବେଳେ ଆଜି ଭୁବନେଶ୍ୱରରୁ କଟକ ଆଡ଼କୁ ଓଭରବ୍ରିଜ୍ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାଂସଦଙ୍କ ସହ ଭୁବନେଶ୍ୱର ଉତ୍ତର ବିଜେପି ନେତା ପ୍ରିୟଦର୍ଶୀ ମିଶ୍ରଙ୍କ ସହ ଜାତୀୟ ରାଜପଥ ପ୍ରାଧିକରଣର ଅଧିକାରୀମାନେ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ, ସମାଜସେବୀ, ଦଳୀୟ କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।